ସଂକ୍ରାନ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ଯିଏ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମସ୍ତ ବିଜୁ ଜନତା ଦଳର ବିଧାୟକମାନଙ୍କୁ ଡାକିଥିଲେ। ସେ ଡାକିକି ପରାମର୍ଶ ଦେଲେ, ଯୋଡ଼ିଏ ଆପଣମାନେ ଆପଣଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀର ଲୋକଙ୍କ ଆଶୀର୍ବାଦରେ ନିର୍ବାଚିତ ହୋଇଛନ୍ତି, ତାଙ୍କର ସେବା କରିବେ ଏବଂ ଦ୍ୱିତୀୟରେ ଆପଣ ରାଜ୍ୟବାସୀଙ୍କ ସେବା କରିବେ। Serve the people of your constituency, serve the people of your state. ଏବଂ ଆଉ ଏକ ସୂଚନା ଦେଲେ, ବିଜୁ ଜନତା ଦଳ ବିରୋଧୀ ଦଳରେ ରହି ଏକ ଗଠନମୂଳକ ବିରୋଧୀ ଦଳର ଭୂମିକା ନିର୍ବାହ କରିବ।
ଲିଡର ଅଫ ଅପୋଜିସନ କିଏ ବି କିଛି ନିଷ୍ପତ୍ତି ହେଲା କି?
ନା, ସେ ସଂକ୍ରାନ୍ତରେ କୌଣସି ଆଲୋଚନା ହେଇନାହିଁ। ସଂକ୍ରାନ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ଯିଏ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମସ୍ତ ବିଜୁ ଜନତା ଦଳର ବିଧାୟକମାନଙ୍କୁ ଡାକିଥିଲେ। ସେ ଡାକିକି ପରାମର୍ଶ ଦେଲେ, ଯୋଡ଼ିଏ ଆପଣମାନେ ଆପଣଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀର ଲୋକଙ୍କ ଆଶୀର୍ବାଦରେ ନିର୍ବାଚିତ ହୋଇଛନ୍ତି, ତାଙ୍କର ସେବା କରିବେ ଏବଂ ଦ୍ୱିତୀୟରେ ଆପଣ ରାଜ୍ୟବାସୀଙ୍କ ସେବା କରିବେ। Serve the people of your constituency, serve the people of your state. ଏବଂ ଆଉ ଏକ ସୂଚନା ଦେଲେ, ବିଜୁ ଜନତା ଦଳ ବିରୋଧୀ ଦଳରେ ରହି ଏକ ଗଠନମୂଳକ ବିରୋଧୀ ଦଳର ଭୂମିକା ନିର୍ବାହ କରିବ।
ଲିଡର ଅଫ ଅପୋଜିସନ କିଏ ବି କିଛି ନିଷ୍ପତ୍ତି ହେଲା କି?
ନା, ସେ ସଂକ୍ରାନ୍ତରେ କୌଣସି ଆଲୋଚନା ହେଇନାହିଁ। ସଂକ୍ରାନ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ଯିଏ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମସ୍ତ ବିଜୁ ଜନତା ଦଳର ବିଧାୟକମାନଙ୍କୁ ଡାକିଥିଲେ। ସେ ଡାକିକି ପରାମର୍ଶ ଦେଲେ, ଯୋଡ଼ିଏ ଆପଣମାନେ ଆପଣଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀର ଲୋକଙ୍କ ଆଶୀର୍ବାଦରେ ନିର୍ବାଚିତ ହୋଇଛନ୍ତି, ତାଙ୍କର ସେବା କରିବେ ଏବଂ ଦ୍ୱିତୀୟରେ ଆପଣ ରାଜ୍ୟବାସୀଙ୍କ ସେବା କରିବେ। Serve the people of your constituency, serve the people of your state. ଏବଂ ଆଉ ଏକ ସୂଚନା ଦେଲେ, ବିଜୁ ଜନତା ଦଳ ବିରୋଧୀ ଦଳରେ ରହି ଏକ ଗଠନମୂଳକ ବିରୋଧୀ ଦଳର ଭୂମିକା ନିର୍ବାହ କରିବ।
ଲିଡର ଅଫ ଅପୋଜିସନ କିଏ ବି କିଛି ନିଷ୍ପତ୍ତି ହେଲା କି?
ନା, ସେ ସଂକ୍ରାନ୍ତରେ କୌଣସି ଆଲୋଚନା ହେଇନାହିଁ।